ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଯିବା ଆଜି ସକାଳ ମୁଖ୍ୟ ଖବର ଉପରେ। କୋଲକାତାଠାରୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ରୁଟ୍ରେ ଟ୍ରେନ୍ର ଚାଳକ ସ୍ୱାଭାବିକ ଏବଂ ହେବା ପର୍ଯ୍ୟନ୍ତ ବସ୍ ସେବା ସବୁ ଜାରି କରାଯାଇଛି। ଏନେଇ ଯାହାକି ଖର୍ଚ୍ଚ ହେବ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ ବୋଲି ଅନେକ ଲୋକମାନଙ୍କ ସମସ୍ୟା ସମ୍ମୁଖୀନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ, ଭୁବନେଶ୍ୱର ଏବଂ କଟକରେ କୋଲକାତାର ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ପ୍ରତିଦିନ 50ଟି ବସ୍ ଯାତାୟାତ କରିବ ବୋଲି ସୂଚନା ମିଳିଅଛି। ଏନେଇ ଖବର ମିଳିଅଛି। ପରବର୍ତ୍ତୀ ଖବରକୁ, କୃଷକମାନଙ୍କ ପାଇଁ ପାଠଶାଳା ଆରମ୍ଭ ହେବାକୁ ଯାଉଅଛି। ନୂତନ ଜ୍ଞାନ କୌଶଳ ବିନିଯୋଗରେ କିଭଳି ଅଧିକ ମାତ୍ରାରେ ଶସ୍ୟ ଅମଳ କରିବା ସେ ନେଇ କୃଷକମାନଙ୍କୁ ତାଲିମ ଦିଆଯିବ। ଏହି କର୍ମଶାଳା ପ୍ରାୟ 100 କୋଟି ଚାଷୀଙ୍କୁ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 17,000 ଗ୍ରାମ ପଞ୍ଚାୟତରେ ଏହି ପାଠଶାଳା ଅନୁଷ୍ଠିତ ହେବ। ଏଥିରେ ସରକାର ମୋଟ 21 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ପାଠଶାଳା କୃଷକମାନଙ୍କୁ ଟ୍ରେନିଂ ଦେବା ସହିତ ବିହନ ଠାରୁ ବୁଣିବା, ସାର, ଜଳସେଚନ ଏବଂ ଫସଲକୁ ପ୍ରାକୃତିକ ବିପର୍ଯ୍ୟୟରେ ରକ୍ଷା କରିବା ପର୍ଯ୍ୟନ୍ତ ସମସ୍ତ ତାଲିକା ଦିଆଯିବ। ଏନେଇ ଖବର ମିଳିଅଛି। ପରବର୍ତ୍ତୀ ଖବରକୁ, ଦେଶର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୋଦି ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଏକ କର୍ପୋରେସନ ମୁଦ୍ରା ଶିଳ୍ପ ଆରମ୍ଭ କରିବାକୁ ସରକାର ଋଣ ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଅଧୀନରେ ଦୁଇ ବର୍ଗର ଲୋକଙ୍କୁ ଋଣ ଦେଉଛନ୍ତି। ଶିଶୁ ଋଣ ଅଧୀନରେ ଏବଂ କିଶୋର ଋଣ ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ମୋଦି ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ବାଲେଶ୍ୱରରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ନିଜର ପିତାମାତାକୁ ହରାଇଥିବା ପିଲାମାନଙ୍କୁ ମାଗଣା ସ୍କୁଲ ଶିକ୍ଷା ଦେବାକୁ ନେଇ ବଡ଼ ଘୋଷଣା କରିଛନ୍ତି ଗୌତମ ଅଦାନୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଦୁର୍ଘଟଣାରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କୁ ଶିକ୍ଷାର ଦାୟିତ୍ୱ ଅଦାନୀ ଗ୍ରୁପ୍ ଗ୍ରହଣ କରିବ। ଅରବପତି ଗୌତମ ଅଦାନୀ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାର ଟ୍ରେନ୍ ଦୁର୍ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖ ଅଛନ୍ତି। ଲୋକଙ୍କ ଦୁଃଖକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ଗ୍ରହଣ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏନେଇ ଖବର ମିଳିଅଛି। ପରବର୍ତ୍ତୀ ଖବରକୁ, ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ଘୋଷଣା କରିଛନ୍ତି। ଦୁର୍ଘଟଣାର କାରଣ ଖୋଜିବା ପାଇଁ ରେଳବାଇ ବୋର୍ଡ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଏହି ଘଟଣା କେଉଁ ପରିସ୍ଥିତିରେ ଘଟିଥିଲା ତାହା ତଦନ୍ତ ହେବ ବୋଲି କହିଛନ୍ତି କେନ୍ଦ୍ରର ରେଳମନ୍ତ୍ରୀ। ତେବେ ବାହାନଗା ଦେଇ ଟ୍ରେନ୍ ଚଳାଚଳ ପାଇଁ ବୁଧବାର ଯାଏଁ ଅପେକ୍ଷା କରିବାକୁ ପଡ଼ିପାରେ। ବୁଧବାର ସୁଦ୍ଧା ଟ୍ରେନର ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି। ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହ ଫୋନରେ କଥାବାର୍ତ୍ତା ହେଲେ ନବୀନ। ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାକୁ ସ୍ଥିତି ସମ୍ପର୍କରେ ମୋଦିଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପଦ ସମୟରେ ଲୋକଙ୍କୁ ସହାୟତା କରିଥିବାରୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ମୋଦି। ନବୀନ କହିଛନ୍ତି ଯେ ଦୁର୍ଘଟଣାରେ ଆହତ ହୋଇଥିବା 1115 ଜଣଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 793 ଜଣଙ୍କୁ ଡିସଚାର୍ଜ କରାଯାଇଅଛି। ବର୍ତ୍ତମାନ ସମୟରେ 382 ଜଣଙ୍କୁ ଆହତଙ୍କୁ ବିଭିନ୍ନ ମେଡିକାଲରେ ଚିକିତ୍ସା କରାଯାଇଥିଲା। ଅଧିକାଂଶ ଲୋକଙ୍କ ଅବସ୍ଥା ସ୍ଥିର ରହିଅଛି ବୋଲି ସୂଚନା ମିଳିଅଛି। ଏନେଇ ଖବର ମିଳିଅଛି। ପରବର୍ତ୍ତୀ ଖବରକୁ, ଟ୍ରେନ୍ ଯାତ୍ରୀର ମୃତଦେହକୁ ସଂରକ୍ଷିତ ରଖାଯାଇଅଛି ବେଳେ ସେମାନଙ୍କ ଚିହ୍ନଟ ହେବା ଏଯାବତ ସମ୍ଭବ ହୋଇନାହିଁ। ତେଣୁ ଏନେଇ ଭୁବନେଶ୍ୱର ମହାନିଗମରେ ବିଏମସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଅଛି। ମୃତଦେହଙ୍କ ବିଷୟରେ ସବିଶେଷ ତଥ୍ୟ ପାଇ ପାରିବେ। ଏହି ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୃତ୍ୟୁବରଣ କରିଥିବା ପରିବାରଙ୍କୁ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ମିଳିଅଛି।